ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁ, ଆପଣଙ୍କୁ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଗୋଟେ ନେଇ ଆସିଛି ଭାକୁର ମାଛର ତରକାରୀ। ତ ଆପଣମାନେ ବି ସମସ୍ତେ ଦେଖନ୍ତୁ ମୁଁ ଏଇ ମାଛ ତରକାରୀଟା ଆଜି କେମିତି ବନାଉଛି। ଏଇଟା ପୁରା ଗାଁ ପରି ବନେଇବି ମୁଁ ଆଜି ଏଇ ମାଛ ତରକାରୀଟା। ତ ଚାଲନ୍ତୁ, ଏଥିପାଇଁ ମୁଁ କ'ଣ କ'ଣ ନେଇଛି ଦେଖିନେବା। ଫାଷ୍ଟ ମୁଁ ଆଜି ଏଠି 1.5 କେଜିର ଭାକୁର ମାଛ ନେଇଛି ଆଉ ପୁରା ଫ୍ରେଶ୍ ନେଇଛି। ଆଉ ଏଠି ମୁଁ ଏଠି 3 ଚାମଚ ଖଣ୍ଡେ ହଳଦୀ ଦେଇଦେଉଛି। ଆଉ ତାପରେ ମୁଁ ଏଠି 1.5 ଚାମଚ ଖଣ୍ଡେ ଲୁଣ ନେବି। ଆପଣ ମାଛକୁ ଦେଖିକି ଆପଣଙ୍କର ଲୁଣ କ୍ୱାଣ୍ଟିଟି ଆଉ ହଳଦୀ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଚାଲନ୍ତୁ, ଏବେ ମୁଁ ମାଛଟାକୁ ଭଲ ଭାବରେ ଗୋଳେଇ ଦେବି ଆଉ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି କିଛି ସମୟ ମ୍ୟାରିନେଟ୍ ହେବା ପାଇଁ। ଏବେ ମାଛଟା ମୋର ଭଲସେ ଗୋଳେଇ ହେଇଗଲାଣି, ଆକୁ ମୁଁ ଛାଡ଼ିଦେବି। ଏବେ ଚାଲନ୍ତୁ, ମୁଁ ଦେଖେଇଦେବି କ'ଣ କ'ଣ ପାଇଁ ରଖିଛି। ମୁଁ ଏଠି ପିଆଜ ନେଇଛି, 3ଟା ପିଆଜ କାଟିକି। ମୁଁ ଏଠି ଜିରା ଆଉ ଶୁଖିଲା ଲଙ୍କା 4ଟା ବତୁରେଇକି ରଖିଛି, ଆଉ 2ଟା ଟମାଟୋ ଆଉ 2ଟା କଞ୍ଚା ଲଙ୍କା ରଖିଛି, ଆଉ ଅଦା ରସୁଣ ରଖିଛି। ଆକୁ ସବୁ ମୁଁ ମିଶେଇକି ଅଲଗା ଅଲଗା କରିକି ଶିଳରେ ବାଟିବି, ଗ୍ରାଇଣ୍ଡିଙ୍ଗ କରିବିନି। ତ ଚାଲନ୍ତୁ ଦେଖିନେବା। ଏବେ ଦେଖନ୍ତୁ, ମୁଁ ପିଆଜଟାକୁ ଭଲ ଭାବରେ ଏଥିରେ ବାଟି ନେଉଛି ଶିଳରେ। ଆପଣ ଚାହିଁଲେ ଏଠି ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ବଟ୍ ମୁଁ ଆଜି ଏଥିରେ ଶିଳରେ ବାଟିକି କରୁଛି, କାରଣ ଆପଣ ଯେମିତି ଜାଣିଥିବେ, ଶିଳରେ ବଟା ମସଲା ଟିକେ ତା'ର ଅଲଗା ଟେଷ୍ଟ ଆସେ। ଆଉ ଆଗରୁ ବି ସମସ୍ତେ ଏମିତି ଶିଳରେ ବାଟିକି କରୁଥିଲେ, ବଟ୍ ଏବେ ଗ୍ରାଇଣ୍ଡିଙ୍ଗ ବି କରୁଛନ୍ତି। ବଟ୍ ଆପଣ ଆପଣଙ୍କ ପସନ୍ଦରେ କରିପାରିବେ। ତାପରେ ମୁଁ ଏବେ ଅଦା ରସୁଣକୁ ବି ବାଟି ନେବି। ଏବେ ଦେଖିପାରୁଥିବେ, ମୋର ଅଦା ରସୁଣ ବଢ଼ିଆ ସେ ବାଟି ହେଇସାରିଛି। ଏବେ ମୁଁ ଯେଉଁ ଜିରା ବତୁରେଇକି ରଖିଥିଲି ଅଧଘଣ୍ଟା ଆଗରୁ, ତାକୁ ବାଟି ନେବି। ଆଉ ଶୁଖିଲା ଲଙ୍କାଟାକୁ ଟିକେ ପରେ ବାଟିବି, ଜିରାଟା ବାଟି ହେଇସାରିଲା ପରେ ବାଟିବି। ଯଦି ଆପଣ ଜିରାଟାକୁ ବତୁରେଇ ନଥିବେ ନା, ବାଟିବା ପାଇଁ କଷ୍ଟ ହୁଏ, ସେଥିପାଇଁ ଆଗରୁ ଟିକେ ସମୟ ବତୁରେଇ ଦେବେ। ଆଉ ଦେଖନ୍ତୁ, ଏଠି ମୋର ଲଙ୍କା ବି ମୁଁ ବାଟି ସାରିଲିଣି। ଦେଖିପାରୁଥିବେ, ଏବେ ମୋର ଜିରା ଆଉ ଶୁଖିଲା ଲଙ୍କା ଯେଉଁ ରଖିଥିଲି ତାକୁ ବାଟି ଦେଇଛି। ଏବେ ଆମେ ଯେଉଁ ଟମାଟୋ ଆଉ କଞ୍ଚା ଲଙ୍କାକୁ ରଖିଛେ, ତାକୁ ବି ବାଟିଦେବା। ଏବେ ଦେଖନ୍ତୁ, ମୁଁ ଏଠି ପିଆଜ ବଟା ରଖିଛି ଆଉ ଅଦା ରସୁଣ ପେଷ୍ଟ ବଟା ରଖିଛି, ଜିରା ବଟା ରଖିଛି, ଆଉ ମୁଁ ଯେଉଁ ଟମାଟୋ ବାଟିଥିଲି ତାକୁ ବି ରଖିଛି। ତ ମାଛ ପାଇଁ ମୁଁ ଆଉ କିଛି ଆଳୁ ବି କାଟିକି ରଖିଛି। ତ ଆମର ମାନେ ଯେମିତିକି ମାଛଟା ପୁରା ମ୍ୟାରିନେଟ୍ ହେଇକି ରହିଯାଇଛି, ସେଥିପାଇଁ ମୁଁ ଏବେ କଡ଼େଇ ବସେଇ ଦେଉଛି ଆଉ ସେଥିରେ ତେଲ ଦେଉଛି ମାଛ ଭାଜିବା ପାଇଁ। ଆ ଭିତରେ ମୋର 10ରୁ 15 ମିନିଟ୍ ହେଇସାରିଲାଣି ମ୍ୟାରିନେଟ୍ ହେବା ପାଇଁ। ତ ଏବେ ମୁଁ ମାଛ ସବୁ ଗୁଡ଼ାକ ପକାଇଦେବି। ତେଲ ଗରମ ପୁରା ବହୁତ ଗରମ ହେଇଯାଇଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ମାଛଟା ପକାଇ ଦେଉଛି। ଦେଖିପାରୁଥିବେ, ମୋର ଏଠି 5 ମିନିଟ୍ ହେଇସାରିଛି ଆଉ ଗୋଟେ ପଟ ସାଇଡ଼୍ର ମାଛ ଅଲରେଡ଼ି ହେଇସାରିଲାଣି। ମୁଁ ସେଥିପାଇଁ ତା'ର ଆଉ ଗୋଟେ ପଟ ସାଇଡ଼୍କୁ ମାଛ ଭାଜିବା ପାଇଁ ଓଲଟେଇ ଦେଉଛି। ଏଇ ପ୍ରୋସେସ୍ରେ ଆମେ ସବୁ ମାଛ ଗୁଡ଼ାକ ଭାଜିଦେବା। ଦେଖନ୍ତୁ, ଏବେ ମାଛ ମୋର ସବୁ ଭାଜି ହେଇସାରିଲାଣି। ଏବେ ମୁଁ ଆକୁ ଗୋଟେ ଗୋଟେ କରି କାଢ଼ିଦେବି। ଏମିତି ଭାବରେ ମୁଁ ସବୁ ମାଛ ଏଠି ଭାଜି ଦେଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ, ସେଇ କଡ଼େଇଟାରେ ଆମେ ଯେଉଁ ବସେଇଥିଲେ, ମାଛ ଭାଜୁଥିଲେ, ଏବେ ସେଥିରେ ତେଲ ଗରମ ହେଇକି ଥିଲା। ଆଉ ସେଥିରେ ମୁଁ ଯେଉଁ କାଟିକି ରଖିଥିଲି ଆଳୁ, ସବୁ ଆଳୁ ଗୁଡ଼ାକ ପକେଇକି ଟିକେ ଫ୍ରାଏ କରିଦେବି। ଆଳୁଟା ଟିକେ ଜଲ୍ଦି ସିଝିବା ପାଇଁ ମୁଁ ଏଠି 1 ଚାମଚ ଖଣ୍ଡେ ଲୁଣ ଦେଉଛି।
ଆଉ ଭଲ କଲର୍ ଆସିବା ପାଇଁ ଆଳୁର, ସେଥିପାଇଁ ଟିକେ ହଳଦୀ ଦେଇଦେବି ଗୋଟେ ଚାମଚ। ଦେଖନ୍ତୁ, ମୁଁ ତ ଏବେ ଆଳୁ ଗୁଡ଼ାକ ସବୁ ଭାଜି ଦେଉଛି। ଆଳୁରେ ଟିକେ ଲୁଣ ପକାଇଛି କି ସେଥିପାଇଁ ମୁଁ ତରକାରୀରେ ବି ଟିକେ କମ୍ ଲୁଣ ଦେବି। ଏଠି ଦେଖନ୍ତୁ, ମୋର ଆଳୁଟା ପୁରା ଭଲସେ ଭାଜି ହେଇ ଆସିଲାଣି। ଏବେ ମୁଁ ଗୋଟେ ଗୋଟେ କରିକି ସବୁ ଆଳୁ ଗୁଡ଼ାକ କାଢ଼ିଦେବି। ଦେଖିପାରୁଥିବେ, ମୋର ଆଳୁ ଗୁଡ଼ାକ ମୁଁ କାଢ଼ି ଦେଇଛି। ଏବେ ଚାଲନ୍ତୁ କଡ଼େଇ ବସେଇବା ଆଉ ଏଥିରେ ମୁଁ ସୋରିଷ ତେଲ ଦେବି ମାଛ ତରକାରୀ ବନେଇବା ପାଇଁ, କାହିଁକିନା ସୋରିଷ ତେଲରେ ମାଛ ତରକାରୀଟା ଟିକେ ଭଲ ଲାଗେ। ଆପଣ କିଛି ବି ଆମିଷ କରିବେ ନା, ସୋରିଷ ତେଲ ଦେଲେ ଭଲ ଲାଗେ। ଏବେ ଦେଖନ୍ତୁ, ମୁଁ ଏବେ ଏଥିରେ 2ଟା ତେଜପତ୍ର ଦେଉଛି। ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବି ତେଜପତ୍ରଟାକୁ। ଆଉ ତାପରେ ମୁଁ ଯେଉଁ ବଟା ପିଆଜ ବଟା ରଖିଥିଲି, ତାକୁ ଏଥିରେ ପକାଇଦେବି ଆଉ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ବଟା ହେଇଛି ନା ଶିଳରେ, ସେଥିପାଇଁ ବେଶୀ ସମୟ କଷିବା ପାଇଁ ଟାଇମ୍ ଲାଗେନି, ଜଲ୍ଦି ମସଲାଟା ଭାଜି ହେଇଯାଏ କି କଷି ହେଇଯାଏ। ସେଥିପାଇଁ ଦେଖନ୍ତୁ, ମୋର ପିଆଜଟା ଏଠି ମିନିମମ୍ 3 ମିନିଟ୍ ଖଣ୍ଡେ ଲାଗିଥିବ କଷିବା ପାଇଁ। ଆଉ ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଉଛି, ଯେଉଁ ବାଟିକି ରଖିଥିଲି। ଅଦା ରସୁଣ ଏଠି ପକାଇବାର ମୋର 5 ମିନିଟ୍ ହେଇସାରିଲାଣି। ଆଉ ମୁଁ ଏଠି ତାପରେ ଟମାଟୋ ଯେଉଁ ପେଷ୍ଟ କରିଥିଲି, ଟମାଟୋ କଞ୍ଚା ଲଙ୍କା ପେଷ୍ଟ, ତାକୁ ବି ଦେଇଦେବି। ଆଉ ଟିକେ କଷି ହେବା ପାଇଁ ଆକୁ ବି ଛାଡ଼ିଦେବି। ଏବେ ଦେଖିପାରୁଥିବେ, ମୋର ହେଇସାରିଲାଣି 3-4 ମିନିଟ୍। ଏବେ ମୁଁ ଯେଉଁ ଜିରା ଆଉ ଶୁଖିଲା ଲଙ୍କାକୁ ବାଟିଥିଲି, ତାକୁ ବି ଦେଇଦେବି ୟାପରେ। ଆଉ 10 ମିନିଟ୍ ଖଣ୍ଡେ କଷିଦେବେ ଏମିତି। ତାପରେ ଆମେ ଏଥିରେ ମୁଁ ପକାଉଛି ମିଟ୍ ମସଲାଟା। ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ। ତାପରେ ମୁଁ ଏଠି 2 ଚାମଚ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ପକାଇବି। ଆଉ ଏଠି ତାପରେ ମୁଁ ଦେଉଛି ଧନିଆ ପାଉଡ଼ର 2 ଚାମଚ। ତାପରେ ଦେଖନ୍ତୁ, ମୁଁ ଆଳୁରେ ହଳଦୀ ପକାଇ ଦେଇଥିଲି, ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ମାତ୍ର ଦେଉଛି ହଳଦୀ। ତାପରେ ମୁଁ ଏଠି ମସଲାଟାକୁ ଗୋଳେଇ ଦେଇକି ଭଲସେ ମୁଁ ଏଥିରେ ଲୁଣ ଦେବି। ଆଉ ଯେମିତିକି ଦେଖିଥିବେ ଆପଣ, ଆଳୁରେ ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏଠି କମ୍ ଲୁଣ ଦେଉଛି, ଅଳ୍ପ ଟିକେ ଲୁଣ ଦେଉଛି। ଆଉ ମୁଁ ଯେଉଁ ମସଲାଟା ବାଟିକି ରଖିଥିଲି ନା, ତା'ର ଟିକେ ମସଲା ରହିଯାଇଥିଲା, ସେଥିପାଇଁ ସେଇ ମସଲାରେ ମୁଁ ପାଣି ଟିକେ ଦେଇକି ତାକୁ ମସଲାଟାକୁ ଭଲ ଭାବରେ କଷି ଦେଉଛି। ଏବେ ତ ଦେଖିପାରୁଥିବେ, ମସଲାରୁ ତେଲ ବାହାରି ଆସିଲାଣି, ଭଲସେ କଷି ହେଇସାରିଲାଣି। ସେଥିପାଇଁ ମୁଁ ଯେଉଁ ଆଳୁଟା ଫ୍ରାଏ କରି ରଖିଥିଲି, ଆଳୁଟାକୁ ଭଲ ଭାବରେ ମିକ୍ସ କରିଦେବି ଏଥିରେ। ଆଉ ଏଥିରେ କିଛି କଞ୍ଚା କସ୍ତୁରୀ ମେଥି ପକାଇବି। ଆକୁ ମୁଁ ଭାଜିକି ପକାଉନି, କଞ୍ଚା କସ୍ତୁରୀ ମେଥି ପକାଇବି। ଭାଜିକି ପକାଇଲେ ବି ଚଳିବ, ବଟ୍ ମୁଁ ଏଠି ଆଜି କଞ୍ଚାର କସ୍ତୁରୀ ମେଥି ପକାଉଛି। ଏବେ ଦେଖିପାରୁଥିବେ, ମୋର ମସଲାଟା ଭଲସେ କଷି ହେଇଯାଇଛି, ଆଳୁ ସହିତ ମସଲା ବି ମିକ୍ସ ହେଇସାରିଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେବି। ଏଠି ମୁଁ ବେଶୀ ପାଣି ଦେଉନି, ଅଳ୍ପ ପାଣି ଦେବି। ମୁଁ ଏଠି ଟୋଟାଲ୍ 2 ଗ୍ଲାସ୍ ପାଣି ଦେଉଛି। ଆପଣ ଏଠି ଚାହିଁବେ ପାଣି ଅଧିକ ଦେଇପାରିବେ, ଯଦି ଆପଣଙ୍କର ଆଳୁଟା ସିଝି ନଥାଏ, କାହିଁକିନା ମୋର ଏଠି ଆଳୁଟା ଭଲ ଭାବରେ ପ୍ରାୟ ସିଝି ସାରିଥିଲା, ସେଥିପାଇଁ ମୁଁ କମ୍ ପାଣି ଦେଉଛି। ମୁଁ ଏଠି କିଛି ସମୟ ପାଇଁ ଛାଡ଼ିଦେବି ଘୋଡ଼େଇକି ଫୁଟିବା ପାଇଁ ଝୋଳଟା। ଆଉ ଦେଖନ୍ତୁ, ଏଠି ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି ଆଉ ମୋର ମସଲା ପାଣିଟା ପୁରା ଭଲସେ ଫୁଟି ଆସିଲାଣି। ଆଳୁଟା ପ୍ରାୟ ବି ସିଝି ଆସିଥିଲା, କାହିଁକିନା ମୁଁ ଆଳୁଟା ପ୍ରାୟ ଆଗରୁ ଫ୍ରାଏ କରିଦେଇଥିଲି, ଦେଖିପାରୁଥିବେ। ଏବେ ମୁଁ ଏଇ ମସଲାରେ ମାଛ ଭଜା ଯେଉଁ ରଖିଥିଲି ସବୁ ପକାଇଦେବି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଚାଲନ୍ତୁ ଗରମ ମସଲା କୁଟିଦେବା। ମୁଁ ଏଠି ହେମଦସ୍ତାରେ 2ଟା ଡାଲଚିନି ନେଉଛି, ଆଉ 3ଟା ଲବଙ୍ଗ ନେଉଛି, ଆଉ 2ଟା ଗୁଜୁରାତି ନେଉଛି। ଆକୁ ଭଲ ଭାବରେ କୁଟିଦେବି, କାରଣ ଏଇଟା ତ ଗ୍ରାଇଣ୍ଡିଙ୍ଗ ହେଇପାରିବନି। ଦେଖନ୍ତୁ, ଏଠି ମୁଁ କୁଟିବା ଭିତରେ ମୋ ଛୁଆଟା ଆସିକି ମୋତେ ଡିଷ୍ଟର୍ବ କରିକି ଟାଣିକି ନେଇକି ପଳେଇଲା। ଦେଖନ୍ତୁ, ଛାଡ଼ନ୍ତୁ ସେ କଥା। ଏବେ ତ ଦେଖନ୍ତୁ, ମୋର ମସଲାଟା ଭଲସେ ପୁରା ହେଇସାରିଲାଣି। ଆଉ ମୁଁ ଏବେ ମାଛରେ ଏଇ ଯେଉଁ ଗରମ ମସଲାଟା ବନେଇଥିଲି, ତାକୁ ଏବେ ଆଉ ଉପରେ ଦେବି ଆଉ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଗରମ ମସଲାଟା ଟିକେ ତା ଭିତରେ ମସଲାର ଫ୍ଲେଭର୍ ଆଣିବା ପାଇଁ ଟିକେ ସମୟ ଛାଡ଼ିଦେବି ଆଉ ତାପରେ ମୁଁ ଆକୁ ସର୍ଭ କରିବି। ଦେଖିପାରୁଥିବେ, ଝୋଳଟା କେତେ ଥିକ୍ ଅଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ, ମୁଁ ଏଥିରେ ଗୋଟେ ବାଢ଼ିକି ଦେଖୁଛି ଆପଣଙ୍କୁ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆପଣ ଏଇଟାକୁ ଢାବା ଷ୍ଟାଇଲ୍ ବି ତରକାରୀ କହିପାରିବେ, ଏମିତି ହିଁ ହୁଏ।
ଆପଣ ଏଇଟାକୁ ଗରମ ଭାତ ସହିତ ଖାଇବେ, ବହୁତ ଭଲ ଲାଗେ। ଏଇ ରେସିପିଟାକୁ ଘରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ କେମିତି ହେଇଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.